ମୋ ପୁଅକୁ ସେଇ ରାକ୍ଷସ ଚଣ୍ଡାଳ ମାରିଲା ବିଭୂତି ସାହୁ, ତାକୁ ପୁରା ଫାଶୀ ଦେଇକି ମରିଯାଉ।
ବିଭୂତି ଫାଶୀ ଦରକାର ଆମର ଏଇ।
ତାକୁ ଫାଶୀରେ ଚଢ଼େଇ ଦିଅ, ଏମିତିକା ସ୍ୱାମୀ ମୋର ଦରକାର ନାହିଁ। କିଛି ଏମିତି କହି ଛାତିକୁ ପିଟି ପିଟି କାନ୍ଦୁଥିଲା ମା। କୋଳରେ ଶୋଇଛି ଭେଣ୍ଡିଆ ପୁଅର ଶବ। ବୋହୂ ମୁଣ୍ଡକୁ ପିଟି ପିଟି କାନ୍ଦୁଛି। ଆଉ ଭେଣ୍ଡିଆ ପୁଅର ବାପା ପୁଅକୁ ମାରିଦେଇ ଘର ଛାଡ଼ି କୋଉଠି ଲୁଚିଛି। ଦର୍ଶକ ବନ୍ଧୁ, ବୁଢ଼ାକାଳକୁ ଆଉ ଗୋଟେ ସ୍ତ୍ରୀ ଆଣି ଘରେ ରାସଲୀଳା କରୁଥିଲା ବାପା। ସ୍ତ୍ରୀ ବୁଦ୍ଧିରେ ପ୍ରଥମ ସ୍ତ୍ରୀ ଓ ପୁଅ ବୋହୂଙ୍କୁ କହୁଥିଲା ଘରୁ ବାହାରି ଯିବାକୁ। ଏମିତିକି ପଥର ଫିଙ୍ଗି ପୁଅକୁ ଗୁରୁତର କରିଥିବା ବେଳେ ଘରୁ ନଗଲେ ତୋ କୁନି କୁନି ପିଲାଙ୍କୁ ମାରିଦେବି ବୋଲି ମଧ୍ୟ ଧମକ ଦେଇଥିଲା ଶୈତାନ ବାପା। ବାପା ନାଁରେ ଏନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲା ପୁଅ। ଆଉ ଥାନାରୁ ଫେରିବା ବାଟରେ ଭେଣ୍ଡିଆ ପୁଅକୁ ଛୁରୀ ଭୁସି ମାରିଦେଲା ବାପା।
କିଛି କଥା ନଥିଲା। କାଲି ପ୍ରକୃତରେ ଝଗଡା ହେଲା, ଯୋଉ ଜମିବାଡି ବିଷୟରେ ଏମିତି ଟିକେ ଝଗଡା ହେଲା ତାଙ୍କ ବାପାଙ୍କ ସାଙ୍ଗରେ। ସେ ଦ୍ୱିତୀୟ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ କରିଛନ୍ତି। ସେଥିପାଇଁ କହିଲେ କି ତମେ ମୋ ବୋଉ ସାଙ୍ଗରେ କଣ ପାଇଁ ଲାଗୁଛ? ଇଟା ପଥର ଇଟା ମାରିଲେ, ତାଙ୍କ ଅଣ୍ଟାକୁ ମାରିଲେ, ଫୁଲି ଯାଇଥିଲା। କାଲି ହସ୍ପିଟାଲ ବି ନେଇଥିଲୁ। ତଥାପି ଥାନାକୁ ଫୋନ କରିଥିଲୁ, ଥାନା ବାଲା ବି ରିସିଭ କରିଥିଲେ, କହିଲେ ସରପଞ୍ଚକୁ ପଠଉଛୁ। ହେଲେ ସରପଞ୍ଚର ଦେଖା ନାହିଁ କି ଥାନାର ବି ଦେଖା ନାହିଁ, ପୋଲିସର କେହି ବି ଆମକୁ ସହାୟତା ଦେଲେନି। ରାତିରେ ସକାଳୁ ବି ଉଠିଲୁ, ସେଇ ଟାଙ୍ଗିଆ ଖଟରୁ ଧରିକି ଉଠେଇଲେ। ତଥାପି ଆମେ ଥାନାକୁ ଗଲୁ। ଥାନାକୁ ଗଲା ପରେ ବି ନ କହୁଛନ୍ତି ଆଉ ସେ କିଛି କରିବନି, ଆପଣ ଯାଆନ୍ତୁ, ଆଉ ତମ ବାପାଙ୍କୁ ତମେ ପିଟନ୍ତୁ, ପିଟି ସାରିଲା ପରେ ଆମେ ଯିବୁ, ତମେ ଚାରି ପାଞ୍ଚ ଜଣ ପିଟି ପାରୁନାହାନ୍ତି, ଏମିତି କହିଲେ। ତାପରେ ଆଜି ସେଇ ଥାନାରୁ ଆମେ ରିଟର୍ନ କଲା ପରେ ନ କି ଭାଇଙ୍କୁ ଚୋରି କଲେ ସେତେ। ବିଭୂତିକୁ ଫାଶୀ ଦରକାର ଆମର ଏଇ ଆଇନ, ଆମକୁ ନ୍ୟାୟ ଦରକାର ଭାଇ, ଆମକୁ ନ୍ୟାୟ ଦରକାର।
ଥାନାରେ ଏଫଆଇଆର ଦେଇ ଘରକୁ ଫେରୁଥିଲା ପୁଅ। ଛୁରୀ ଭୁସି ଜୀବନରୁ ମାରି ପ୍ରତିଶୋଧ ନେଇଗଲା ବାପା। ଶୈତାନ ବାପର ଛୁରା ମାଡ଼ରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ମୃତକ କମ୍ପୁଲେଇ ଗାଁର କ୍ଷୀରୋଦ ସାହୁ ହୋଇଥିବା ବେଳେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ନିଜ ପୁଅକୁ ଛୁରା ମାଡ଼ କରିଛି ଅଭିଯୁକ୍ତ ବାପା ବିଭୂତି ସାହୁ।
ମୋ ପୁଅକୁ ସେଇ ରାକ୍ଷସ ଚଣ୍ଡାଳ ମାରିଲା ବିଭୂତି ସାହୁ, ତାକୁ ପୁରା ଫାଶୀ ଦେଇକି ମରିଯାଉ। ମଦ ପିଇକିନା ମୋ ପୁଅ ଭଲ ମନ୍ଦ କହିଲା, କହିଲା ଘରେ ସୁରକ୍ଷା ଦିଅ, ତମେ ମଦ ପିଇକିନା କାହିଁକି ସମସ୍ତଙ୍କ ସାଙ୍ଗେ ଝଗଡା କରୁଛୁ? ତାକୁ ରାଗ ରଖିନା କାଲି ଇଟା ମାରି ଦେଇଥିଲେ, ଫୁଲିଆ ଥିଲା। ରାତି 12ଟାରେ ପୁଣି ଆଣିଲୁ କାମାକ୍ଷାନଗର ମେଡିକାଲ। ପୋଲିସ କି ନ୍ୟାୟ ମାଗିଲୁ ଯେ ସେ କହିଲେ ତମର କଣ କୁଟିଆ ହରିଆ, ଆମେ ରାତିରେ ଯିବୁ, ରାତିରେ ଆମେ ଯାଇପାରିବୁନି। ଆଉ ତମେ ଫୋନ କରୁଛ, ତମେ ଏଫଆଇଆର ଦେଇକି ତମେ ସିଧା ପଳଉ, ଯାହା ହବ ତାକୁ ବାନ୍ଧିକିରି ବାଡେଇବୁ, ତାପରେ ଆମେ ଯିବୁ। ନା ସେ ରାତ ଖାଇକି ମୋ ପୁଅକୁ ସେମାନେ ମାରିବେ। ଏଇ ବିଭୂତି ସାହୁ ଫାଶୀ ହେଇଯାଉ। ମୁଁ ଆପଣଙ୍କୁ ଅନୁରୋଧ କରି କଥା, ପୁଅ ଫାଶୀ ହେଇଯାଉ।
ମୃତ କ୍ଷୀରୋଦ ସାହୁ କଙ୍କଡ଼ାହାଡ଼ ଥାନାରେ ବାପାଙ୍କ ନାଁରେ ଏଫଆଇଆର ଦେଇ ଘରକୁ ଫେରିବା ବାଟରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ବାପା ବିଭୂତି ସାହୁ ଏକ ଛୁରୀରେ ପୁଅ କ୍ଷୀରୋଦକୁ ଭୁସି ଦେଇଥିଲା। ଘଟଣାସ୍ଥଳରେ ହିଁ କ୍ଷୀରୋଦଙ୍କର ମୃତ୍ୟୁ ହୋଇଛି। ଘର ଲୋକେ ଦୌଡ଼ି ଆସି ଧରାଧରି କରିବାରୁ ଅଭିଯୁକ୍ତ ବାପା ଘଟଣାସ୍ଥଳରୁ ଫେରାର ମାରିଛି। ସେପଟେ ହତ୍ୟାକାଣ୍ଡର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ଷୀରୋଦଙ୍କ ସ୍ତ୍ରୀ ସହ ମା ମଧ୍ୟ ଦାବି କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।